ରାଜ୍ୟରେ ଧିମେଇଲା ଟିକାକରଣ। ଟିକା ଅଭାବ ପାଇଁ ବହୁ ଜିଲ୍ଲାରେ ଟିକାକରଣ ବନ୍ଦ ରହୁଛି। ଆଜି ରାଜ୍ୟର 17 ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ରାୟଗଡ଼ା ଏବଂ ସୋନପୁରରେ ଟିକାକରଣ ହେବ ନାହିଁ। 102ଟି କେନ୍ଦ୍ରରେ ଟିକାକରଣ କରାଯିବ। ଗତ ଏକ ସପ୍ତାହ ଧରି ରାଜ୍ୟରେ ଦୈନିକ ପ୍ରାୟ 3 ଲକ୍ଷ ଟିକାକରଣ ହୋଇଥିଲା। ଏହାପରେ ପୁଣି ଧିମେଇବା ଆରମ୍ଭ କରିଛି। ଗତକାଲି ରାଜ୍ୟରେ ଟିକାକରଣ ସଂଖ୍ୟା 36,000 ତଳକୁ ଖସି ଆସିଛି। ଫଳରେ କେନ୍ଦ୍ର ସରକାର ଏହି ମାସରେ ଯେତିକି ଟିକା ପ୍ରଦାନ କରିବେ, ସେଥିରେ ଦୈନିକ 3 ଲକ୍ଷ ଟିକାକରଣ କରିବା ସମ୍ଭବ ହେବ ନାହିଁ। ଗତକାଲି 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଓଡ଼ିଶାରେ ପହଞ୍ଚିଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1,14,660 ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ରହିଛି। ସେହିଭଳି 4,42,130 ଡୋଜ୍ କୋଭ୍ୟାକ୍ସିନ୍ ଟିକା ଉପଲବ୍ଧ ରହିଛି। ରାଜ୍ୟରେ ଏପର୍ଯ୍ୟନ୍ତ 1.20 କୋଟି ଅଧିକ ଡୋଜ୍ ଟିକା ଦିଆଗଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, କିଭଳି ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇ ପାରିବ ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଯେହେତୁ ଟିକାର ଅଭାବ ରହୁଛି, ତ ନିହାତି ଭାବରେ ଏ ଯୋଉ ଲକ୍ଷ୍ୟ କେତେ ଦୂର ପୂରଣ କରିହେବ ସେ ଗୋଟେ ବଡ଼ ପ୍ରଶ୍ନ, କାରଣ 17 ଜିଲ୍ଲାରେ ରାଜ୍ୟରେ ଆଜି ଟିକାକରଣ ବନ୍ଦ ରହିଛି ଯେହେତୁ ଟିକାର ଅଭାବ ରହୁଛି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ରାଜ୍ୟରେ ଏବେ ସୁଦ୍ଧା ଯଦି ଆପଣ ଫାଷ୍ଟ ଡୋଜ ଦେଖିବେ, ପାଖାପାଖି କୋଟିଏ ଲୋକଙ୍କୁ ଦିଆ ସରିଲାଣି। ରାଜ୍ୟ ସରକାର ଟାର୍ଗେଟ ରଖୁଥିଲେ, କେନ୍ଦ୍ର ସରକାର ଯୋଉ ମାଗଣାରେ 18+ ଲୋକଙ୍କ ପାଇଁ ଟିକାକରଣ ଦେଲା ପରେ ରାଜ୍ୟ ସରକାର ଟାର୍ଗେଟ ରଖିଥିଲେ ଡିସେମ୍ବର ପୂର୍ବରୁ ସମସ୍ତଙ୍କୁ ଭ୍ୟାକ୍ସିନେଟ କରିବା ପାଇଁ। କିନ୍ତୁ ଯୋଉ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଇଏ ବିଳମ୍ବ ହବ। ଅର୍ଥାତ୍ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଥିଲା, ଯୋଉ ଥାର୍ଡ ୱେଭ କଥା କୁହାଯାଉଛି, ଯଦି ଥାର୍ଡ ୱେଭ ଆସେ ତା ପୂର୍ବରୁ ସମସ୍ତଙ୍କୁ ଭ୍ୟାକ୍ସିନେଟେଡ କରିଦବା ପାଇଁ। କିନ୍ତୁ ଗଲା 3-4 ଦିନ ହେଲା ଆପଣ ଦେଖନ୍ତୁ, ରାଜ୍ୟରେ ଟିକାର ସର୍ଟେଜ ରହିଛି, ବିଶେଷ କରିକି କୋଭିସିଲ୍ଡ ଟୀକା। କାରଣ କୋଭିସିଲ୍ଡ ଟୀକାଟା 30ଟା ଯାକ ଜିଲ୍ଲାରେ ଦିଆହଉଛି, କେବଳ ଭୁବନେଶ୍ୱର ମହାନଗରରେ କୋଭାକ୍ସିନ ଦିଆହଉଛି। ତ କୋଭିସିଲ୍ଡ ଗତକାଲି ଆପଣ ଜାଣିଛନ୍ତି ମାତ୍ର 19,000 ଥିଲା। ଆଜି ଯଦି ଆପଣ ଦେଖିବେ, ଗତକାଲି ଆଉ ଲକ୍ଷେ ଆସିଛି। ତେଣୁ ଆଜି ଦିନରେ 1,14,000 ଡୋଜ ରହିଛି। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣ 21 ତାରିଖ ପରଠାରୁ ଦେଖିବେ, ଟୀକା ଥିଲା ପର୍ଯ୍ୟନ୍ତ ପାଖାପାଖି 3 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନେଟେଡ କରୁଥିଲେ ରାଜ୍ୟ ସରକାର। ଟୀକା ଅଭାବ ହେଲା ପରେ ଦିନକ ତଳେ ଆପଣ ଜାଣିଛନ୍ତି, ଜମା ଯଦି ଆପଣ ଦେଖିବେ 49,000 ଲୋକଙ୍କୁ ଟୀକାକରଣ କରାଯାଇଥିଲା। କାଲି ତ ସମୁଦାୟ ଟୀକା 2000 ଥିଲା, କିନ୍ତୁ ଗତକାଲି ଆସିକି ଲକ୍ଷେ ଟୀକା କୋଭିସିଲ୍ଡ ଟୀକା ଡୋଜ ପହଞ୍ଚିଛି। ତେଣୁ ଇଏ ବି ମାନେ ସମୁଦ୍ରକୁ ଶଙ୍ଖେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣ ଟୀକା ନ ଯୋଗେଇ ଦେବେ, ସେତେବେଳେ ପର୍ଯ୍ୟନ୍ତ ଟୀକାକରଣର ଯୋଉ ସ୍ପିଡ ଅପ୍ ଟା ରହିଛି, ସେଇଟା ହେଇପାରିବ ନାହିଁ। ତେଣୁ ଆକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ଅନେଇ ବସିଛନ୍ତି କେନ୍ଦ୍ର ସରକାର, କାରଣ ଜୁନ ମାସର କୋଟା ସରିଯାଇଛି, ଏବେ ଜୁଲାଇ ମାସର କୋଟାକୁ ଅପେକ୍ଷା କରିଛନ୍ତି। ଜୁଲାଇ ମାସର କୋଟା ଆସିଲା ପରେ ପୁଣି ଟୀକାକରଣଟା ସ୍ପିଡ ଅପ୍ ହବ। କିନ୍ତୁ ବର୍ତ୍ତମାନ ଯୋଉ ଟୀକା ଆସିଛି, ଇଏ ପର୍ଯ୍ୟାପ୍ତ ନୁହେଁ, ଇଏ ଦିନକରେ ହିଁ ଟୀକା ସରିଯିବ।
ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଯେତିକି ଟୀକା ରହିଛି, ଟିକାକରଣ ପୁରାପୁରି ଧିମେଇ ଯାଇଛି ଏବଂ ପର୍ଯ୍ୟାପ୍ତ ଟୀକା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁନାହିଁ ଏବଂ ଯାହା ରାଜ୍ୟ ସରକାରଙ୍କ ଯୋଜନା ରହିଥିଲା, ସମ୍ଭାବ୍ୟ ଥର୍ଡ ୱେଭ୍ ପୂର୍ବରୁ, ତୃତୀୟ ଲହର ପୂର୍ବରୁ ସମସ୍ତଙ୍କୁ କେମିତି ଟୀକାକରଣରେ ସାମିଲ କରାଯାଇପାରିବ, ସମସ୍ତଙ୍କ ଟୀକାକରଣ ହୋଇପାରିବ, ସେ ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ନିହାତି ଭାବରେ ଟୀକା ଅଭାବ ଯୋଗୁଁ ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ତ କୋଭିଡ ମୁକାବିଲା କ୍ଷେତ୍ରରେ ଏହା ନିହାତି ବାଧା ଉପୁଜାଇବ ବୋଲି ଆମେ କହିପାରିବା, କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ଟୀକାକରଣ ଦ୍ୱାରା ନିହାତି ଭାବରେ କୋଭିଡର ପ୍ରଭାବକୁ କିଛି ମାତ୍ରାରେ ଆମେ ପ୍ରତିହତ କରିପାରିବା, କିନ୍ତୁ ଏହା ପୂରଣ ହୋଇପାରୁନାହିଁ ଲକ୍ଷ୍ୟ।
ଦେଖନ୍ତୁ, ବର୍ତ୍ତମାନ ଯଦି ଟୀକାକରଣ କଥା ଦେଖିବେ, ଯେହେତୁ ଟୀକାର ଅଭାବ ଯୋଗୁଁ ଟୀକାକରଣ ଠିକ ସେ ହେଇପାରୁନାହିଁ, ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ ଯେ କି ଭ୍ୟାକ୍ସିନେଟେଡ ସମସ୍ତଙ୍କୁ କରିବା ପାଇଁ ଯୋଉ ଥାର୍ଡ ୱେଭ ଆସୁଛି, କିନ୍ତୁ ଯୋଉ ମାତ୍ରାରେ ବର୍ତ୍ତମାନ ଟୀକା ମିଳୁଛି ତାକୁ ଯଦି ଆପଣ ଦେଖିବେ ତାହେଲେ ବିଳମ୍ବିତ ହବ। ତେଣୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରୁଛନ୍ତି। ଆଉ ଆପଣ ଜାଣିଛନ୍ତି, ଅଲରେଡି ପୂର୍ବରୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ଟୀକାଟାକୁ ଯୋଗାଇବା ପାଇଁ। କାରଣ ରାଜ୍ୟ ସରକାରଙ୍କର କାପାସିଟି ଯଦି ପ୍ରତ୍ୟେକ ଦିନ ଦେଖିବେ, 3.5 ଲକ୍ଷ ପାଖାପାଖି ଲୋକଙ୍କୁ ଟୀକାକରଣ କରିପାରିବେ। କିନ୍ତୁ ବର୍ତ୍ତମାନ ଟୀକା ସେଇ ଅନୁପାତରେ ଆସୁନାହିଁ, ଯୋଉଥିପାଇଁ ଇଏ ପୁଣି ସମସ୍ୟା ସୃଷ୍ଟି ହେଇଛି। କେନ୍ଦ୍ର ସରକାର ଯୋଉ ଜୁଲାଇ ମାସର କୋଟା ଦେଲା ପରେ ହିଁ ଜଣାପଡ଼ିବ ଟିକାକରଣଟା କେତେ ଆଗକୁ ବଢିବ। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ କଥା ଥାର୍ଡ ୱେଭ୍ ପୂର୍ବରୁ ସମସ୍ତଙ୍କୁ ଭ୍ୟାକ୍ସିନେଟ କରିବା ପାଇଁ ଚାହୁଁଥିଲେ, କାରଣ ଯଦି ପ୍ରତ୍ୟେକ ଦିନ 3 ଟୀକା ମିଳିବ, ତାହେଲେ 3 ଲକ୍ଷ ହିସାବରେ କଲେ 5 ମାସ ପାଖାପାଖି ସମସ୍ତଙ୍କୁ ଲାଗିବ ଭ୍ୟାକ୍ସିନେଟେଡ କରିବା ପାଇଁ।
କାରଣ ପ୍ରୀତିକାନ୍ତ, ଆମ ପାଖରେ ନିହାତି ଆମେ କହିପାରିବା ଯେ ଭିତ୍ତିଭୂମିର ଅଭାବ ନାହିଁ, ସ୍କିଲ୍ଡ ମ୍ୟାନ୍ ପାୱାର ଅଛନ୍ତି, କିନ୍ତୁ ଏ ଟୀକା ଅଭାବ ହିଁ ଗୋଟେ ପ୍ରକାର ଚିନ୍ତାର କାରଣ ପାଲଟିଛି। କାରଣ ଗତ ଏକ ସପ୍ତାହ ଧରି ପାଖାପାଖି 3 ଲକ୍ଷ ଟୀକାକରଣ ହୋଇଥିଲା, ଖସି ଆସିଛି 36,000କୁ।
ଦେଖନ୍ତୁ, ଏଇ ଟୀକା ଅଭାବ ଯୋଗୁଁ ସମସ୍ୟା ସୃଷ୍ଟି ହେଉଛି, ନହେଲେ ଟୀକା ଯଦି ସଫିସିଏଣ୍ଟ ମିଳିବ ତାହେଲେ ସାରା ରାଜ୍ୟରେ ସ୍ପିଡ ଅପ୍ ରହିବ ଟୀକାକରଣଟା।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଟିକାକରଣ ରାଜ୍ୟରେ ଧିମେଇଛି, କାରଣ ରାଜ୍ୟରେ ଟିକାର ଅଭାବ ରହିଛି। ଭିତ୍ତିଭୂମି ଏବଂ ସ୍କିଲ୍ଡ ମ୍ୟାନ୍ ପାୱାର ରାଜ୍ୟରେ ଅଛନ୍ତି, କିନ୍ତୁ ଯେହେତୁ କେନ୍ଦ୍ର ପକ୍ଷରୁ ପର୍ଯ୍ୟାପ୍ତ ପରିମାଣରେ ଟିକା ଆସି ପହଞ୍ଚୁନି, ତେଣୁ ଟିକାକରଣ ରାଜ୍ୟରେ ଧିମେଇଛି ଏବଂ ଆଜି ପାଖାପାଖି 17 ଜିଲ୍ଲାରେ ଟିକାକରଣ ବନ୍ଦ ରହିବ ଏବଂ 17ଟି ଜିଲ୍ଲାରେ ଟିକାକରଣ ଆଜି ବନ୍ଦ ରହିବ। 102 କେନ୍ଦ୍ରରେ ଟିକାକରଣ କରାଯିବ।